ଆଜିକାଲି ଭିକ୍ଷାବୃତ୍ତିର ଷ୍ଟାଟସ ବଦଳି ଗଲାଣି ରେ ବାବା।
ଆଜ୍ଞା।
ଇଣ୍ଟରନେଟରେ ଭିକ୍ଷାବୃତ୍ତି ମାଗିବା ଆରମ୍ଭ ହେଇଗଲାଣି। ଇଣ୍ଟରନେଟରେ ବଡ ବଡ ମନୀଷୀ ମାନେ ଭିକ୍ଷା ପାଇଁ ବଡ ବଡ ଭାଷଣ ବି ଦଉଛନ୍ତି। ତା ଛଡା କହିଲ ବାବୁ ମାନେ, ଆଜିକାଲି ଭିକ କିଏ ନ ମାଗୁଛି ଆଁ? ଘରର ମୁରବୀ ଠାକୁରଙ୍କ ପାଖରେ ଭିକ ମାଗୁଛି, କେମିତି ଘର ତାର ଉନ୍ନତି ହଉ, ସ୍ତ୍ରୀ ତାର ଭଲରେ ରହୁ, ପିଲାମାନେ ତାର ଉନ୍ନତି କର।
ଭଲ। ଉନ୍ନତି କର।
ନେତାମାନେ ଭିକ ମାଗୁଛନ୍ତି କଣ ପାଇଁ? କେମିତି ଭଲ ଭୋଟ ପାଇ ଗୋଟେ ମନ୍ତ୍ରୀ ହେବେ।
ଆଜ୍ଞା।
କର୍ମଚାରୀ ମାନେ, ତଳିଆ କର୍ମଚାରୀ ମାନେ ଭିକ ମାଗୁଛନ୍ତି କଣ ପାଇଁ? କେମିତି ତାଙ୍କର ପ୍ରମୋସନ ହବ ବୋଲି। ଆଉ ପ୍ରେମିକ ପ୍ରେମିକା ମାନେ ବି ଭିକ ମାଗୁଛନ୍ତି, କେମିତି ତାଙ୍କର ମିଳନ ଆନନ୍ଦରେ ହବ ବୋଲି। ସେମିତି ତମେ ନିଜେ କହିଲ, ଏ ଦୁନିଆଟା ଯେତେବେଳେ ଭିକମୟ ହେଇଗଲାଣି, ସେତେବେଳେ ଆମେ ଯୋଉ ଭିକ ମାଗୁଛୁ, ଏଥିରେ ଭିକ ମାଗିବାରେ ଦିଗ୍ଧା କଣ ଅଛି କହିଲ?
କିଛି ନାହିଁ।
ତା ଛଡା ତମେ ଯଦି ଭିକ ଦଉଛ, ତାହେଲେ ଦିଲ ଖୋଲିକି ଦିଅ। ଆରେ ଭାଇ, ଟଙ୍କାରେ ଦିଅ, ଡଲାରରେ ଦିଅ, ପାଉଣ୍ଡରେ ଦିଅ, ନଚେତ କ୍ରେଡିଟ କାର୍ଡ ଭଙ୍ଗେଇକି ଦିଅ।
ଗୋଟେ କଥା କହିବି ସାର୍?
ଆରେ ଗୋଟାଏ କାହିଁକି, ଅନେକ କଥା କହିପାର।
ମାନେ ଆପଣଙ୍କ ଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ଭେଟିକି ଆଜି ଆମେ ଧନ୍ୟ ହେଇଯାଇଛୁ। ମାନେ ମତେ ଏମିତି ଲାଗୁଛି ମୋ ଛାତି ପୁରା କୁଣ୍ଢେ ମୋଟା ହେଇଗଲାଣି। ଏଇ, ଆଜି ଦିନକୁ ସାର୍ ମୁଁ ନିଶ୍ଚୟ ଡାଏରୀରେ ଲେଖିବି।
Good, good, very good. ତାହେଲେ ତମେ ଡେଲି ଡାଏରୀ ନିଶ୍ଚୟ ଲେଖୁଛ ଆଁ? ଭଲ ଭଲ, ଖୁବ ଭଲ।
ହେଲେ ସାର୍, ଭେରି ରିସ୍କ।
ବାବା ନଟୁ, ଜମା ଲାଇନ ବାଉଳା ହୁଅ ନାହିଁ। ମୁଁ ତମ ମ୍ୟାନେଜର, ତମେ ମୋର ପିଅନ। ଏ କଥା ମୁଁ କେତେ ଥର ମନେ ପକେଇବି?
ଅଛି, ଭେଜା ଅଛି। ବୁଝିଲ ବାବୁଲା, ତମେ ଆମ ତାଲିମ କେନ୍ଦ୍ରର ମ୍ୟାନେଜର ହବା ପାଇଁ ଫୁଲ ଫିଟ୍।
ହେଲେ ସାର୍, ଭେରି ରିସ୍କ।
ନଟୁ ଖଟୁ ସାର୍, କଥାରେ ଅଛି ପରା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ବୁଝିଲ ବାବୁଲା?
ଆଜ୍ଞା।
ଖାଲି ସେତିକି ନୁହେଁ, ଆରେ ଇଣ୍ଟରନେଟ ମାଧ୍ୟମରେ ବଡ ବଡ ମନୀଷୀ ମାନେ କେମିତି ଭିକ ମାଗିବାକୁ ପଡିବ ସେ ବିଷୟରେ ଉପଦେଶ ଦଉଛନ୍ତି, ହେଲେ ସେମାନେ ତାଙ୍କର ଠିକଣାଟା ଦଉନାହାନ୍ତି।